ସ୍ତବ୍ଧ କରିଦେଲା ହରିଦ୍ୱାର ମନସାଦେବୀ ମନ୍ଦିରରେ ଦଳାଚକଟା। ଚାଲିଗଲା 8 ଶ୍ରଦ୍ଧାଳୁଙ୍କ ଜୀବନ, 30ରୁ ଅଧିକ ଆହତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। କେଉଁଠି ରହିଲା ତ୍ରୁଟି? ରାଜ୍ୟ ସରକାରଙ୍କ ତନାଘନା। ବିଦ୍ୟୁତ୍ ତାର ଛିଡ଼ିବା ନେଇ ଗୁଜବରୁ ହୋଇଥିଲା ଦୌଡ଼ାଦୌଡ଼ି। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ବଢ଼ୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା। ବୈତରଣୀରେ ଟଳିନି ବିପଦ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ କର୍ପୋରେଟର ଅମରେଶ ଜେନା। 3 ଦିନର ଲୁଚକାଳି ଖେଳ ପରେ ବାଲେଶ୍ୱରରୁ ବାନ୍ଧିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଲାଗିଛି ଦୁଷ୍କର୍ମ ଓ ଗର୍ଭପାତ ଭଳି ସଙ୍ଗୀନ ଦଫା। ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଅମରେଶଙ୍କ ପତ୍ନୀ। ଗିରଫ ପରେ ଦଳରୁ ନିଲମ୍ବନ କଲା ବିଜେଡି। ବାଲେଶ୍ୱରର ପିଛା ଛାଡୁନି ଅପବାଦ। ଏଫ୍ଏମ୍ କଲେଜ ପରେ ବିଶ୍ୱବିଦ୍ୟାଳୟରେ ସହକାରୀ ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। କୌଶଳକ୍ରମେ ରକ୍ଷା ପାଇଲେ ମହିଳା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଅଭିଯୁକ୍ତର ମାନସିକ ବିକୃତି ଥିବା କହିଲେ ବାପା। ଭୋକାଲ ଫର ଲୋକାଲକୁ ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ପୁଣି ଓଡ଼ିଶାର କଥା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ପ୍ରସଙ୍ଗ ଉଠାଇ କଲେ ପ୍ରଶଂସା। କହିଲେ, କେନ୍ଦୁଝରରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି ପ୍ରମୀଳା ପ୍ରଧାନଙ୍କର ସଂକୀର୍ତ୍ତନ ମଣ୍ଡଳୀ। କାମଧନ୍ଦା ଛାଡ଼ି ଧାଡ଼ିରେ ଲାଗୁଥିବା ଚାଷୀଙ୍କୁ ସରକାରଙ୍କର ଆଶ୍ୱାସନା ବାଣୀ। ଯୋଗାଣ ମନ୍ତ୍ରୀ କହିଲେ, ବଢ଼ିବ ପଞ୍ଜୀକରଣର ସମୟ ସୀମା, ମାସେ ବଢ଼ିପାରେ ମହଲତ। ଜମି ପଟ୍ଟାରେ ସମସ୍ୟା ଥିଲେ ଅଣ୍ଡରଟେକିଂ ଦେଇ କରିପାରିବେ ରେଜିଷ୍ଟ୍ରେସନ। ରାଜ୍ୟରେ ବଢ଼ୁଛି କୁମାରୀ ମାତୃତ୍ୱ। ଦୁଷ୍କର୍ମର ଶିକାର ହୋଇ ମାଲକାନଗିରିର ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ବିଭିନ୍ନ ଜିଲ୍ଲାରୁ ଆସୁଛି ସମାନ ଅଭିଯୋଗ। ବିଦ୍ୟାଳୟର ଅସୁରକ୍ଷିତ ବାତାବରଣ ଓ ସଂସ୍କାରମୂଳକ ଶିକ୍ଷାର ଅଭାବକୁ ଦାୟୀ କଲେ ବିଶେଷଜ୍ଞ। ଡାକ୍ତର କହିଲେ, କମ୍ ବୟସରେ ମାତୃତ୍ୱ ଉଭୟ ମା ଏବଂ ଛୁଆ ପ୍ରତି ବିପଦ। ଏବଂ ଲାଲବାହିନୀକୁ ଶକ୍ତ ଝଟକା। କୋଇଡ଼ାରେ ମାଟି ତଳୁ ମାଓବାଦୀଙ୍କର 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ସେପଟେ ଆନ୍ଧ୍ର ଡିଜିପିଙ୍କ ପାଖରେ ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ଦମ୍ପତି। 30 ବର୍ଷ ହେଲା ମାଓ ସଂଗଠନରେ ଥିଲେ ସକ୍ରିୟ। ମାଓ ଦମ୍ପତିଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରୁ ବିପୁଳ ବିସ୍ଫୋରକ ଓ ବନ୍ଧୁକ ଜବତ।